ଦେଖନ୍ତୁ, ଏଣ୍ଟାୟାର ଡାଏରୀ ମୁଭିର ସମସ୍ତ କଳାକାରମାନଙ୍କୁ, ସମସ୍ତ ସଦସ୍ୟମାନଙ୍କୁ, ଯିଏ ଏଇ ମୁଭିଟିକୁ ସକ୍ସେସଫୁଲି କରିବାରେ ଯାହାଙ୍କର ସହଯୋଗ ଅଛି, ତାଙ୍କୁ ଶୁଭେଚ୍ଛା ଦେବି, ଶୁଭକାମନା ଦେବି। ବହୁତ ଭଲ ମୁଭିଟି ହେଇଛି। ସମ୍ପୂର୍ଣ୍ଣ ରୂପେ ଫ୍ୟାମିଲି ସହିତ ଏଇ ରଜ ମାହୋଲରେ ଦେଖିବା ପାଇଁ ମୁଭିଟେ ହେଇଛି। ରୋମାନ୍ସ ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି ଏବଂ ନିଶ୍ଚିତ ରୂପେ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା ଏବଂ ବିଶ୍ୱାସ। ଏବଂ ଖାଲି ଅର୍ଦ୍ଧେନ୍ଦୁଙ୍କ ମୁଭି ନୁହେଁ, ଏଇ ରଜ ମାହୋଲରେ ଓଡ଼ିଆ ମୁଭି ତିନୋଟି ଆସିଛି। ସମସ୍ତ ଏଣ୍ଟାୟାର ତିନୋଟି ଟିମ୍ର ସମସ୍ତ ଆର୍ଟିଷ୍ଟମାନଙ୍କୁ, ପ୍ରଡ୍ୟୁସରମାନଙ୍କୁ, ଡାଇରେକ୍ଟରମାନଙ୍କୁ ଶୁଭେଚ୍ଛା ଦେବି ଏବଂ ସମସ୍ତଙ୍କୁ ଆପଣଙ୍କ ଜରିଆରେ ବାର୍ତ୍ତା ଦେବି, ଓଡ଼ିଆ ସିନେମା ଦେଖିବା ପାଇଁ ହଲ୍କୁ ଆସନ୍ତୁ। ଓଡ଼ିଆ ଆର୍ଟିଷ୍ଟମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ଭଲ ମୁଭି ମଧ୍ୟ କରୁଛନ୍ତି। ତାଙ୍କୁ ଆପଣଙ୍କ ଭଲ ପାଇବା ଦରକାର, ସହଯୋଗ ଦରକାର, ଆଶୀର୍ବାଦ ଦରକାର। ଏବଂ ନିଶ୍ଚିତ ରୂପେ ଓଡ଼ିଆ ମୁଭି ଯେଉଁଭଳି ଇମ୍ପ୍ରୁଭ୍ ହେଇ ଚାଲିଛି, ନିଶ୍ଚିତ ରୂପେ ଆପଣମାନଙ୍କର ବହୁତ ସହଯୋଗ ରହିଛି, ଦର୍ଶକମାନଙ୍କର ବହୁତ ସହଯୋଗ ରହିଛି। ଏଇଭଳି ଆଶୀର୍ବାଦ ଏବଂ ସହଯୋଗ ଦିଅନ୍ତୁ।
ଅର୍ଦ୍ଧେନ୍ଦୁଙ୍କ ସବୁ ଫିଲ୍ମ ଭିତରୁ କୋଉଟା ଫେଭରେଟ୍ ଆପଣଙ୍କର?
ଦେଖନ୍ତୁ, ସବୁ ମୁଭି ମୋତେ ଭଲ ଲାଗେ, ବିଭିନ୍ନ ଷ୍ଟୋରି ଲାଇନ୍ରେ ଥାଏ। ଏଇଟା ଟିକେ ରୋମାନ୍ସ ଏବଂ ସସ୍ପେନ୍ସ ରହିଛି। ତ ମୁଁ ଖାଲି ଏତିକି କହିବି, ଅର୍ଦ୍ଧେନ୍ଦୁଙ୍କ ଡାଏରୀରେ କ'ଣ ରହିଛି ତାକୁ ଜାଣିବା ପାଇଁ ନିଶ୍ଚିତ ରୂପେ ଆପଣଙ୍କର ପାଖରେ ଥିବା ସିନେମା ହଲ୍କୁ ଆସନ୍ତୁ ଏବଂ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ।
ଫିଲ୍ମରେ ହିରୋଇନଙ୍କ ଭାଇନା ରୁଦ୍ର ଥିଲା, କିଛି ରିଲେଟ୍ କଲେ କି?
ଦେଖନ୍ତୁ, ଫିଲ୍ମରେ ନାଁ ସହିତ କିଛି ସମ୍ପର୍କ ନଥାଏ, କିନ୍ତୁ ଯେହେତୁ ଆପଣ ପଚାରୁଛନ୍ତି, ମୁଁ କହିବି ସିଏ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ମୁଁ ମାନେ ତାଙ୍କର ଫ୍ୟାନ୍ ହେଇଗଲି ତାଙ୍କର ଆକ୍ଟିଂ ଦେଖିକି। ସିଏ ମଧ୍ୟ ବହୁତ ଖୁସି ହେଲେ ଏବଂ ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ସମସ୍ତଙ୍କୁ, ଏଣ୍ଟାୟାର ଟିମ୍କୁ ଶୁଭେଚ୍ଛା ଏବଂ ଶୁଭକାମନା।
Thank you.